ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁଁ। ତ ଆଜ୍ ହେଇଗଲା ଏଇଟା ଶୁକ୍ରବାର। ତ ଘର ଧୁଆ ପୁଛା ଚାଲିଛେ ଏଇଟା, ଯେନ୍ଟାକି ଆର ଦିନ ହଉଛେ, ଆର ଦିନ ମାନେ କାଲିକେ ହଉଛେ ବାହୁଡ଼ା ରଥଯାତ୍ରା। ତ ଦଶମୀ ଏ, ମା ଲକ୍ଷ୍ମୀ ବି ବସାମା। ତ ଏଇଟା କିନି ଦେଖୁନ୍, ମୁଇଁ ଘର ଘୁରା ଧୁଇ ଧୁଆ ଦଉଛେଁ, ସଫା ସୁତର କରି ଦଉଛେଁ। ଆଉ ବର୍ଷା ନି କହୁଥିନ, ପୁରା ରୋଜ ରୋଜ ବର୍ଷା। ଯେତେବେଲେ ଘର ଧୁଆ ଧୁଇ ଚାଲିଥିଲା ସେତେବେଲେ ବର୍ଷା। ଲେକିନ୍ ଘର ଦୁଆର ଯଦି ନି ଧୁଇବ ବୋଲେ ପୂଜା କେନ୍ତା କରି କରବ? ଭଲ୍ ନି ଲାଗେ, ସଫା ସଫା ନି ଲାଗେ। ତ ଏଇଟା ମୁଇଁ ଫାଷ୍ଟ ନାସ୍ତା ପତର ବନେଇଦେଲି ନ, ଆଉ ଦାଏଲ୍ ବି ବସେଇ ଦେଇଛେଁ ମୁଇଁ। ଆଉ ଇଆଡ଼େ ଘର ଘୁରାକେ ମୁଇଁ ଧୁଇ ଦେସି, ଶୁଖବା ଯେନ୍ତାକି ଜଲ୍ଦି ବୋଲିକିରି ମୁଇଁ ଘର ଧୁଇ ଦଉଛେଁ। ଆଉ ବାପାର ଖଟ୍ ଯେନ୍ଟାକି ପଡ଼ିଛେ, ଏଇଟା ମୁଇଁ ଖସରେଇ ଖସରା କରି ଇଦି ସେଦି କରିକିରି ଏଇଟା ଧୁଆ ଧୁଇ କରୁଛେଁ। ତାର୍ ବାପା ବି ଅଛନ୍ ଘରେ, କରି କୁରା ଲାଗୁଛନ୍, ଖସରେଇ ଖସରା ଲାଗୁଛନ୍। ତ ଏଇଟା ଧୁଆ ଧୁଇ ଚାଲିଛେ। ଆଉ ଭିଡ଼ିଓଟା କିନି ମୋର୍ ଲେଟ୍ରେ ଯାଉଛେ। ଲେଟ୍ରେ ବୋଇଲେ କାଣା କି ମଝି ମଝି ମୁଇଁ ଭିଡ଼ିଓ ବି ଦେଇ ନି ପାରବାର୍, କରି ନି ପାରବାର୍। ତ ଦେଖିବେ ଯେତ୍କି ବି ମୁଇଁ ଦଉଛେଁ ଟିକେ ଅଛି। ତାପରେ ଦେଖୁନ୍, ଏଇଟା ମୁଇଁ ଘର ଘୁରା ଧୁଇ ସାରି ଦେଇଛେଁ, ନାସ୍ତା ଏଇଟା ବାହାର କରିଦେଇଛେଁ। ତାର୍ ବାପା ଖାଇବେ ଆଉ ଯିବେ ଡ୍ୟୁଟି। ଆଉ ଚକେଲ ପିଠା ଆଉ ଚଟନି ମୁଇଁ ବନେଇଛେଁ। ତ ଦେଖୁନ୍, ସବୁଆଡ଼େ ମୁଇଁ ପୁରା ଧୁଇ ଦେଇଛେଁ ଆଉ ପୁରା ପରିଛା କରି ସରଫ ଝିଟି ଝିଟିକିରି ଆଉ ବାଢ଼ୁନ୍ତି ପୁରା ରେତି ରେତିକିରି ଧୋଇବାର୍ ଲାଗି ପଡ଼୍ସି। କାଏଁଯେ କି ଆମର୍ ଇନେ କିନି ଘରର କିନି ମଝିତି ବି ରାସ୍ତା ହେଇଯାଉଛେ। ତ ଇଆଡ଼େ ସିଆଡ଼େ ଇ ଦିଟା ସେଦି, ସେ ଦିଟା ଇଦି ଆନା ଜାନା କରିଦେସନ୍। ତ ହେଥିର୍ ଲାଗି ଏଇଟା ଧୁଆ ପୁଛା ଚାଲିଛେ। ଆଉ ପୂଜା ରୁମ୍କେ ବି ମୁଇଁ ପୁରା ସଫା କରିଦେଇଛେଁ। ଝରାଝୁରି ବି ମୁଇଁ, ଝରାଝୁରି ବୋଇଲେ କାଣା କି ଝରାଝୁରି ଭଗବାନକେ ନେଇଛେଁ, କାଏଁଯେ କି ମୁଇଁ ନିହା ଗାଧାଏ, ହେଥିର୍ ଲାଗି ଖାଲି ତଲ୍ଟାକେ ଯେନ୍ଟାକି ମୁଇଁ ଧୁଇ ଧୁଆ ଦେଇଛେଁ। ତ ଦେଖୁନ୍, ଏଇଟା ଆର ଦିନର୍ ଫେର୍ ଭିଡ଼ିଓ, ଯେନ୍ଟାକି ଦଶମୀ ଦିନର୍। ତ ସମସ୍ତଙ୍କୁ ହେପି ବାହୁଡ଼ା ରଥଯାତ୍ରା। ତ ଦଶମୀ କେନ୍ତା କେନ୍ତା କରି ମାରଲେ? ସକାଲେ ମୋର୍ ପୂଜା ପାଠ ସରିଯାଇଥିଲା ନ। ଏଇଟା ହଉଛି ସନ୍ଧ୍ୟା ଟାଇମ୍, ଯେନ୍ଟାକି ଆମେ ବାହାରୁଛୁଁ ରଥଯାତ୍ରା ଦେଖି ଯିବାର୍ ଲାଗି। ତ ଏଇଟା ରେଡ଼ି ସେଡ଼ି ହଉଛୁଁ ଆମେ। ଆଉ ଏଇଟା ଦୀପା ଆସିଛେ, ତାହାକେ କହିଲୁ ଆଇବୁ ଯିମା ସାଙ୍ଗେ କହିକିରି। ତ ତାପରେ କିନି ତାର୍ ବୋହୂ ଆଉ ଦାଦାକିରି ସେମାନେ ଗଲେନ ତାଙ୍କର୍ ଗାଡ଼ିରେ, ସ୍କୁଟିରେ କହୁତ୍। ତ ମୁଇଁ ଦୀପାକେ କହିଲି ଯେ ଆମର୍ ସାଙ୍ଗେ ଯିବୁ, ପଲେଇ ଆସିବୁ କହିକିରି। ତ ଏଇଟା ଛୋଟ ନିନି ବସଲାନ, ଆମେ ବି ସମସ୍ତେ ବାହାରି ଗଲୁନ ଏଇଟା। ଆଉ ବଡ଼ ନିନିଟା ସେ କରୁଛେ ଭିଡ଼ିଓ। ତ ଦେଖାମି ତାହାକେ ବି ମୁଇଁ ସେନ୍କେ ଗଲେ ମଝିରେ। ତ ଚାଲୁନ୍ ଯିମା ରଥଯାତ୍ରା ଦେଖି, ଭଗବାନକେ ଦର୍ଶନ କରି। ତ ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ନ ସେନ୍କେ। ବେଲେ କିନି କଲୋନୀ, ଆମର୍ ଇନେ ଅଛେ କଲୋନୀ। ତ ହେନେ ହଉଛେ ଆଜକା। ଆଉ କାଲ୍କା ହେବା ଲଜକୁରାକେ, ଯେନ୍ଟାକି ମୁଇଁ ଗଲା ଭିଡ଼ିଓରେ ବି ଦେଖେଇଥିଲି। ଆଉ ଇ କଲୋନୀକେ କିନି ମୀନା ବଜାର ବି ଆସିଛେ, ହେଥିଲାଗି କିନି ବହୁତ ହି ଭିଡ଼ ହଉଛନ୍। ଆଉ ଭଲ୍ ବି ଲାଗୁଛେ, ମୀନା ବଜାର ଆସୁଛେ ବୋଲେ କିନି ଯାତ୍ରା ଯାତ୍ରା ଲେଖେ ଲାଗୁଛେ। ନହେଲେ ଭଗବାନକେ ଖାଲି ଦର୍ଶନ କରିକିରି ଖାନା ପିନା କରିକିରି ପଲାତେ ଲୋକମାନେ। ବାକି ମୀନା ବଜାରଟା ଅଛେ ବୋଲିକିରି କିନି ସମସ୍ତେ ବଢ଼ିଆ ଏନ୍ଜୟ କରୁଛନ୍, ଭଲ୍ ବି ଲାଗୁଛେ। ତ ଏଇଟା ଆମେ ଦେଖୁନ୍ ପହଞ୍ଚି ଗଲୁନ, ଭଗବାନକେ ଦର୍ଶନ କରମୁ ଏଛେନ୍। ଆଉ ଅନ୍ଧରିଆ ରାସ୍ତା ଥିଲା ଇ ବାଟଟା, ବାକି ସେନ୍କେ ଗଲେ ଯାଇକିରି ଲାଇଟ୍ ଜଲୁଥିଲା। ଲେକିନ୍ ଲାଇଟ୍ ଯେତେବେଲେ ଜଳିଲେ କିନି ଭଲ୍ କରି ଫଟୋ ଭିଡ଼ିଓ କରିନି ହୁଏ, ଲାଇଟ୍ର ଫକ୍ସ ମାନେ ପଡ଼ୁଥିସି, ହେଥିର୍ଲାଗି। ଆଉ ଦେଖୁନ୍, ଲେହେଟି ପୁରା ବଡ଼ ଲେହେଟି ଆସିଛେ, ସବୁ ଆସିଛେ କହୁଥିନ, ଛୁଆମାନଙ୍କର, ବଡ଼ମାନଙ୍କର, ସମସ୍ତେ ଯେନ୍ଟାକି ବସିକିରି ଏନ୍ଜୟ କରିପାରବେ ହେନ୍ତା ଆସିଛେ ସବୁ। ତ ଆମେ ଏନ୍କେ ଦେଖୁନ୍ ଏଇଟା ଯାଉଛୁ ଭଗବାନକେ ଦର୍ଶନ କରି। ଆଉ ଭଗବାନ କିନି ଇନେ ଲାଇଟ୍ଟେ ଜଲୁଥିଲା ବୋଲିକିରି ଭଗବାନର ଚେହେରା ଭିଡ଼ିଓରେ ନି ଦିଶବାର୍ ନ। ଆଉ ଆମେ ଯେନ୍ଟା ଦର୍ଶନ କଲୁ ହେତ୍କି ନ। ତ ଦର୍ଶନ କରି ପକଉଁ ଜଗନ୍ନାଥ ଭଗବାନକେ। ଇଟା ଇ ବର୍ଷର ଯାତ୍ରା ଯେନ୍ଟାକି ସରିଯିବା ଆଜକା। ତ ଫେର୍ ଡାକବାର୍ ଲାଗି ପଡ଼ବା ଆର ବରଷକେ। ବହୁତ ହି ମଜା ଲାଗ୍ସି ନା ଯାତ୍ରା ଯୁତ୍ରିଟେ ହେଲେ। ଆଉ ସୋଚ୍ ବେଲେ ତ କାହିଁ ବାହାରି, ମତଲବ ବାହାରକେ ବାହାରି ନି ହୁଏ। କେନ୍ ତିହାର୍ ବାହାର୍ ହେବା ବେଲେ ଯାଇକିରି ଘରୁ ବାହାରି ହଉଛି। ତ ଦେଖୁନ୍, ହେଠି ଇଟା ବସିଛନ୍ ପୁରା ନି କହୁଥିବା ଯେତ୍କି କିଲ୍ଲଉଛନ୍ ବସିକିରି ଯେ ଗଲାନ। ଆଉ ବଡ଼ ନିନି ଆମର୍ ଇଟା ଆଉ ଛୋଟ୍ ନିନି। ତ ବଡ଼ ନିନି କାଣା ବସବ କାଏଁ ବଇନି ବୋଲେ ନାଇଁ ବଏଲା ସେ। ଆଉ ଛୋଟ୍ ନିନି ଲେହେଟି ବସ୍ମି ବୋଲି, ଲେହେଟି ନି, ବ୍ରେକ୍ ଡାନ୍ସ ବସ୍ମି ବୋଲିକିରି କହୁଥିଲା। ସେ ଅରଷ୍ଟି କରସି, ଯେନ୍ଟା ହେଲେ ବସ୍ମି ବସ୍ମି ବୋଲିକିରି ଘରୁ ନ ସେ କହୁଥିଲା ମୁଇଁ ବସ୍ମି କହିକିରି। ତ ଦେଖୁନ୍ କେନ୍ତା ଲାଇଟ୍ ଜଲୁଛେ ଏଇଟା। ଆଉ ସବୁ ଆସିଥିଲା ଏଇଠାନ। ଆଉ ତ ଇନେ ସମସ୍ତେ ଆମେ ଠିଆ ହେଇଥିନୁ, ଏଇଟା ଭିଡ଼ ଘାଟ ହେଇଗଲୁ କହୁଥିନ। ତ ଏଇଟା ଦୀପାର ତାର ଦାଦା ବୋହୂ, ଯେନ୍ଟାକି ଦୀପକ ଆଉ ଦୁଇ ଜଣ ଏଇଟା ଆଇସଛନ୍। ଆଉ ମାଇଁ ବି ଆଇସଛନ୍, ଦୀପାର ତାର ମା ବି। ତ ଏଇମାନେ ତିନି ଲୋକ କିନି ଆଗରୁ ପହଞ୍ଚି ଯାଇଥିଲେ ନ, ଆଉ ଆମେ ଏଇଟା ପଛେ ପହଞ୍ଚିଲୁ। ଆଉ ଏଇନେ ଆମେ ଭେଟ ପଡ଼ିଛୁ ଏଇଟା। ଆଉ ତାହାକୁ ପଚରଉଥିନୁ କାଣା ବସବୁ କାଁ କହିକିରି। ତାର ଏଇଟା କିନି ପହିଲା ବରଷ ଏଇନେ ଯେନ୍ତାକିରି ହେଲେ ବି। ତ ବସବୁ କାଁ ବୋଲେ ସେ ତ ହଁ ଆଉ କହେବା କାଁ ଥୋଡ଼ି ନ, ତ ନାଇଁ ନାଇଁ କହୁଥିଲା। ତ ଆମେ ଜବରଦସ୍ତି କିନି ଛୋଟ ନିନି ଆଉ ତାହାକେ କିନି ବସେଇଦେନୁ, ବ୍ରେକ୍ ଡାନ୍ସରେ ବସବୁ ବୋଲିକିରି କହିଲୁ ବୋଲେ ସେ ଆଉ କାଁ କହେବା, ହଁ ବଏଲା। ତ ହେନ୍ତେ ଇଏ। ତ ଦେଖୁନ୍ ଇଟା ଛୁଆମାନେ କେନ୍ତା ବେଗଉଛନ୍ ଯେ, ଆଉ ମଜା ବି ଲାଗଲା। ଆଉ ବଡ଼ ନିନିକେ ଆଉ କିନି ଦୀପାର ତାର୍ ମାମୁଁର ଝି ଗୁଟେ ବି ଯାଇଥିଲେ। ତ ସେମାନେ ବସଲେ ଦୁଇ ଲୋକ, ଆଉ ଛୋଟ ନିନି ଆଉ ତାର୍ ମାଇଁକିରି ବସଲେ ସାଙ୍ଗେ। ଆଉ ଦୀପକେ ବି ବସବୁ କାଁ ସାଙ୍ଗେ ବଇନୁ ବୋଲେ ସେ ନାଇଁ ବଏଲା, ଆଉ କେନ୍ଦି ଯାଇଥିଲା ନିନିର ବାପା ସାଙ୍ଗେ, ସେମାନେ ଅଲଗା ବୁଲୁଥିଲେ। ତ ଦେଖୁନ୍ ଭିଡ଼ କେନ୍ତା ହେଇଛନ୍, ଏଇନେ ଲାଇନ୍ ଲାଗିଛନ୍ ଏମାନେ ସମସ୍ତେ ଚାରିପଟ। ତ ଭିଡ଼ ବି ଥିଲେ କେତନିଟେ, ଆଉ ଡର ଡର ବି ଲାଗୁଛେ କହୁଥିଲା ଛୋଟ ନିନି ବି ଆଉ ତାର ମାଇଁ ବି। ବାକି ବସଲେ ବେଲେ ଛୋଟ ନିନି ତ ଡରି ଯାଇଥିଲା, ହେଲେ ବି ସେ ଡରଲେ ବି ସେ ବିଲକୁଲ ବସବାର୍ କି ନି ଛାଡ଼େ। ତ ଭିଡ଼ିଓଟା ଯଦି ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଦେଖ, ଏଇଟା ଠିଆ ହେଇଛନ୍ ତାର୍ ମାଇଁ, ଛୋଟ ନିନି, ବଡ଼ ନିନି ଆଉ ଦୀପାର ତାର୍ ମାଇଁର ଝିଟା, ମାମୁଁର ଝି। ତ ବସବେ ମାନେ ବ୍ରେକ୍ ଡାନ୍ସ ଅଛନ୍, ଦେଖମା ଚାଲୁନ୍। ତ ସରଲା, ବ୍ରେକ୍ ଡାନ୍ସ ବସି ସାରିଲେ ମାନେ ତ ଉତରୁଛନ୍ ଏଛେନକା। ତ ଏଇଟା ଥିଲା କଲୋନୀର ରଥଯାତ୍ରାର ଭିଡ଼ିଓ। ତ କାଲିକେ ଯିମୁ ଆମେ ଲଚକୁରାକେ। ତ ଲଚକୁରାନେ ଯଦି ଭିଡ଼ିଓ କରମି ବୋଲେ ଆପଣଙ୍କର ସାଙ୍ଗେ ମୁଇଁ ସିଓର ସେୟାର କରମି। ତ ଏଇଟା ଗୁଡିକେ ପଚରଉଥିନୁ କେନ୍ତା ଲାଗଲା ବୋଲିକିରି। ଗୁଡି ଦୀପାର ତାର ବୋହୁର ନା ଗୁଡି ଗୁଡି ଡାକସୁଁ, ତ ତାକେ ପଚରଉଥିନୁ ଏଇଟା। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ଫିର୍ ଦେଖାମା ମୋ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।